ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
43ତମ ବାର୍ଷିକ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା 2025 ଅନୁଷ୍ଠିତ। ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥିତ କଲେଜ ଛକ ନିକଟସ୍ଥ ନୂଆଗାଁ ପଡ଼ିଆଠାରେ ତ୍ରିବେଣୀ ଯୁବକ ସଂଘ ଆନୁକୂଲ୍ୟରେ 43ତମ ବାର୍ଷିକ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା 2025 ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ରୀଡ଼ା ମଧ୍ୟରେ ବୟସ୍କମାନଙ୍କର 1500 ମିଟର ଦୌଡ଼, ବାଳକମାନଙ୍କର 800 ମିଟର ଦୌଡ଼, ବାଳିକାମାନଙ୍କ 400 ମିଟର ଦୌଡ଼, ଚପଲ ରେସ୍, ଶିଶୁ ବାଳିକାମାନଙ୍କର 200 ମିଟର ଦୌଡ଼, ବେଲୁନ ଫଟା, ଶିଶୁ ବାଳିକାମାନଙ୍କର 200 ମିଟର ଦୌଡ଼, ମହିଳାମାନଙ୍କର ବିଶେଷ ଆକର୍ଷଣ ଖେଳ ଗୁଲି ଚାମଚ ଦୌଡ଼, ମହମବତୀ ଦୌଡ଼, ଆଦିବାସୀ ନୃତ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ସମ୍ମାନିତ ଅତିଥି ରୂପେ ହଳଦା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଭାସ ରଞ୍ଜନ ହାସନ୍ଦା, ୱାର୍ଡ଼ ନମ୍ବର 8ର ସୁଫଳ ଚନ୍ଦ୍ର ମହାନ୍ତି ଓ ୱାର୍ଡ଼ ନମ୍ବର 9ର ଚନ୍ଦ୍ରିକା ସିଂ ପ୍ରମୁଖ ଯୋଗଦେଇ କ୍ରୀଡ଼ା ଉପରେ ବହୁମୂଲ୍ୟ ବକ୍ତବ୍ୟ ଦେବା ପରେ କ୍ରୀଡ଼ାକୃତି ପ୍ରତିଯୋଗୀ ପ୍ରଥମ, ଦ୍ୱିତୀୟ ଓ ତୃତୀୟଙ୍କୁ ଆକର୍ଷଣୀୟ ପୁରସ୍କାର ଦେଇ ପୁରସ୍କୃତ କରାଯାଇଥିଲା। ଆଦିବାସୀ ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ବଳଭଦ୍ରପୁର, ଦ୍ୱିତୀୟ ମୂଷାବଣୀ ଓ ତୃତୀୟ ବିଜାତଳା ରାଖାସାହିଙ୍କୁ ବିଶେଷ ଭାବେ ଅର୍ଥରାଶି ଦେଇ ପୁରସ୍କୃତ କରାଯାଇଥିଲା। ଏଥିରେ କମିଟିର ସଭାପତି ପ୍ରଭାତ ମହାନ୍ତି, ଉପସଭାପତି ଟିଙ୍କୁ ବାରିକ, ଶ୍ରବଣ ମହାନ୍ତ, ସମ୍ପାଦକ ପରମେଶ୍ୱର ମହାନ୍ତ, ସହ ସମ୍ପାଦକ ବିଷ୍ଣୁପଦ ବାରିକ, କୋଷାଧ୍ୟକ୍ଷ ବାସୁଦେବ ସର୍ଦ୍ଦାର, କାର୍ଯ୍ୟକାରୀ ସଦସ୍ୟଗଣ ରହିତ ଆଶିଷ, ବିକାଶ, ଚୁକୁ, ଆକାଶ, ଝୁଲୁ, ଅମିତ, ଶିବୁ, କ୍ରିଷ୍ଣା ତଥା ଖେଳ ପରିଚାଳନାରେ ଓକିଲ ବିଜୟ କୁମାର ମହାନ୍ତ ଓ ପୂର୍ବତନ ଶିକ୍ଷକ ଗୌରୀଶଙ୍କର ମହାନ୍ତ ସାହାଯ୍ୟ ଓ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍।
ନୂଆଗାଁ କଲେଜ ସ୍ଥିତ 43ତମ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅଂଶଗ୍ରହଣ କରିଥିଲେ। ତା ସହିତ ଆମର ଆଦିବାସୀମାନଙ୍କର ଯେଉଁ ପରମ୍ପରା ଉପରେ ନୃତ୍ୟ ଗୀତ ତା'ର କାର୍ଯ୍ୟକ୍ରମ ସେମାନେ ପ୍ରଦର୍ଶନ କରିଥିଲେ। ଯେହେତୁ ବହୁତ ନିଆରା କାର୍ଯ୍ୟକ୍ରମ, ଏଇ ବିଗତ ବର୍ଷ ହେଲା ଏ ପ୍ରୋଗ୍ରାମ, ଏ ଅନୁଷ୍ଠାନ ବଞ୍ଚିତ ରଖିଛନ୍ତି। ଆଗାମୀ ଦିନରେ ସେମାନେ ଏପରି ଭାବରେ ଏଇ ଅଞ୍ଚଳର ଲୋକଙ୍କର ଯେଉଁ ଆଶା ଓ ଆକାଂକ୍ଷାକୁ ଯେଉଁଟା ମନୋରଞ୍ଜନ କରିବା ପାଇଁ ବଜାଇ ରଖନ୍ତୁ ବୋଲି ଆମେ ଆଶା ଓ ବିଶ୍ୱାସ ରଖୁଛୁ। ସେ ଉପରେ ଆମେ କମିଟିକୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଉଥରେ ସ୍ୱାଗତ କରୁଛୁ ଯେ ସେମାନେ ଏମିତି ବଞ୍ଚେଇ ରଖନ୍ତୁ ବୋଲି।
ଏ ହେଉଛି 43ତମ କ୍ରୀଡ଼ା ଉତ୍ସବ। ଯାହା ହଉ, ଗାଁ ପିଲାମାନଙ୍କର ଏବଂ ଗାଁମାନଙ୍କର ଉତ୍ସାହ ଯୋଗୁଁ ବଜାଇ ରହିଛି ଏଇସବୁ। ତେଣୁ ଆମେ ପୁଣି ଏହାପରେ ଉନ୍ନତ ଧରଣର ସବୁ କ୍ରୀଡ଼ା ପ୍ରଦର୍ଶନ କରିବା ପାଇଁ ଚାହିଁବୁ। ତେଣୁ ନୃତ୍ୟବାଲାମାନଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ମଧ୍ୟ ଭଲ ଭଲ ନୃତ୍ୟ ସବୁ ଆଣି ଏଠାଇ ପରିବେଷଣ କରିବେ ଏବଂ ଏହାର ଧୀରେ ଧୀରେ ଉତ୍ତରୋତ୍ତର କାମନା କରୁଛୁ। ତେଣୁ ଗ୍ରାମବାସୀ ଏବଂ ଯୁବକ ସଂଘକୁ ଧନ୍ୟବାଦ ଦେଉଛି ଏବଂ ସାମ୍ବାଦିକମାନେ ମଧ୍ୟ ଆସି ଆମର ଏହିସବୁ ସଂଗ୍ରହ କରୁଛନ୍ତି। ତେଣୁ ଆମେମାନେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଆମର ଏଇ ସାମାନ୍ୟ ସାଧାରଣ ନୂଆଗାଁ ମୌଜାରେ କ୍ରୀଡ଼ାକୁ ସେମାନେ ସମର୍ଥନ ସହକାରେ ବିଶେଷ ଭାବରେ ଲୋକଙ୍କୁ ଏହା ମାନେ ପ୍ରଚାର ଆକାରରେ ଏବଂ ପ୍ରସାର ଆକାରରେ ଧୀରେ ଧୀରେ ବଢ଼ି ଚାଲିବ। ଧନ୍ୟବାଦ ଦେବି ତାଙ୍କୁ। ଏତିକି କହି ମୁଁ
ଏଇ ଲିପିଗୁଡ଼ି ନୂଆଗାଁରେ ଉପସ୍ଥିତ ହେଇଥିବା, ମାନେ ଆରମ୍ଭ ହୋଇଥିବା ସ୍ପୋର୍ଟସ୍ 42ତମ ଲୋକ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଲୋକନୃତ୍ୟ, ସମସ୍ତଙ୍କୁ ଅଭିନନ୍ଦନ ଆଉ ସ୍ୱାଗତ। ଆଉ ଆପଣମାନେ ଜାଣିଥିବା, ଏଇ ସ୍ପୋର୍ଟସ୍ ଆଉ ଏଇ ଲୋକନୃତ୍ୟ ପ୍ରତିଯୋଗିତା କେବଳ ଆମର ମୟୂରଭଞ୍ଜରେ ହେଇଥାଏ। ଆଉ ଏହାଦ୍ୱାରା ପ୍ରାୟ ବହୁତ ଲୋକ ମାନେ ଆମର ଏ ଲୋକନୃତ୍ୟ ଦେଖନ୍ତି। ଲୋକନୃତ୍ୟ ଆମର ଏଇଠୁ ହିଁ, ଆମର ଏଇ ପଡ଼ିଆରୁ ହିଁ ଯେଉଁ କ୍ରୀଡ଼ାରୁ ମାନେ ବଡ଼ ବଡ଼ କ୍ରୀଡ଼ାବିତ୍ ହେଇପାରିଛନ୍ତି ଆଜି ଯାଏଁ, ଆପଣ ଜାଣିଥିବେ। ଯାହା ହଉ, ଏଇ ମାନେ ଏଇ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦେବା। ଏମାନେ ଏଇ ଯେଉଁ ଆମର କ୍ରୀଡ଼ା ଓ ଲୋକନୃତ୍ୟ ପ୍ରତିଯୋଗିତାକୁ ବଞ୍ଚେଇ ରଖିଛନ୍ତି। ଆଉ ଆଗାମୀ ଦିନ ମୁଁ ତାଙ୍କୁ ବହୁତ ବହୁତ ମାନେ ଶୁଭକାମନା ଦେବି ଯେ ଆଗାମୀ ଦିନକୁ ମଧ୍ୟ ଏଇ ମାନେ ଏଇ କମିଟି ଆଗକୁ ଆହୁରି ଭଲ ଭଲ ପ୍ରତିଯୋଗିତା କରିପାରିବ, ସ୍ପୋର୍ଟସ୍ ମାନେ ଅଲଗା କିଛି ବି ଅର୍ଗାନାଇଜେସନ୍ କରିପାରିବ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।